ନୂଆବର୍ଷ ପାଇଁ ସୀମାରେ ବଢ଼ିଲା ସୁରକ୍ଷା। ଦେହରେ ନୂଆ ୟୁନିଫର୍ମ, ହାତରେ ଅତ୍ୟାଧୁନିକ ଅସ୍ତ୍ର। ନିୟନ୍ତ୍ରଣ ରେଖା ବା ଏଲ୍ଓସି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ବିଏସ୍ଏଫ୍ ଯବାନମାନେ। ଜଙ୍ଗଲ ଅଞ୍ଚଳରେ ପାଟ୍ରୋଲିଂ ପାଇଁ ଅପରେସନ ସିନ୍ଦୁର ପରେ ନୂଆ ୟୁନିଫର୍ମ ଲାଗୁ କରିଛି ସୀମା ସୁରକ୍ଷା ବଳ। କୌଣସି ସନ୍ଦିଗ୍ଧ ଗତିବିଧି ଉପରେ ବାଜ ଭଳି ନଜର ରଖିଛନ୍ତି ସେମାନେ। ନୂଆବର୍ଷ ଆସୁଥିବାରୁ ସାରା ଦେଶରେ ଉତ୍ସବମୁଖର ପରିବେଶ ରହିଛି, ଭିଡ଼ ବଢ଼ିଛି। ସେପଟେ ପ୍ରବଳ ତୁଷାରପାତ ଯୋଗୁଁ ବରଫାବୃତ ହୋଇ ରହିଛି ଜମ୍ମୁ କାଶ୍ମୀର ପାର୍ବତ୍ୟାଞ୍ଚଳ। ଏହି ମୌକାରେ ପାକିସ୍ତାନ ଚୌକା ମାରିବାକୁ ପୁରୁଣା ଚାଲ ଖେଳିପାରେ। ତେଣୁ ଅନୁପ୍ରବେଶ ରୋକିବାକୁ ଭାରତ ପାକିସ୍ତାନ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। କେବଳ ବରଫାବୃତ ଅଞ୍ଚଳ କି ଘଞ୍ଚ ଜଙ୍ଗଲ ନୁହେଁ, ପୁରା ଏଲ୍ଓସିକୁ ସୁରକ୍ଷିତ ରଖିବା ପାଇଁ ସୀମା ପରିଚାଳନା ରଣନୀତି ଜାରି ହୋଇଛି। ଘନ ଘନ ପଇଁତରା ମାରୁଛନ୍ତି ସୀମା ସୁରକ୍ଷା ବଳର ଉଭୟ ପୁରୁଷ ଓ ମହିଳା ଯବାନମାନେ। ଆପଣ ଦେଖୁଛନ୍ତି ଯେ ସୀମା ସୁରକ୍ଷା ବଳର ଯବାନମାନେ, ସେ ମହିଳା ହୁଅନ୍ତୁ କି ପୁରୁଷ, କେମିତି ସେମାନେ ପଇଁତରା ମାରୁଛନ୍ତି ଏବଂ ନୂଆବର୍ଷ ପାଇଁ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି, କାହିଁକିନା ଏହି ସମୟରେ ଆତଙ୍କବାଦୀ ଅନୁପ୍ରବେଶର ଭୟ ଅଧିକ ରହିଥାଏ ଏବଂ ଯେହେତୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଲୋକଙ୍କର ଭିଡ଼ ଛୁଟିଥାଏ, ଲୋକଙ୍କର ସୁଅ ଛୁଟିଥାଏ ଏବଂ ପର୍ଯ୍ୟଟକମାନେ ଯାଇଥାନ୍ତି, ବୁଲାବୁଲି କରିଥାନ୍ତି ଏବଂ ସବୁଠି ଉତ୍ସବର ମାହୋଲ ରହିଥାଏ। ସବୁଠି କିଏ ପିକନିକ୍ କରୁଛି, କିଏ କେଉଁଠି ପାର୍ଟି ଚାଲିଛି। ତ ତେଣୁ ଏସବୁକୁ ନଜରରେ ରଖି କୌଣସି ବି ଅଘଟଣ ଘଟିପାରେ, ସେଥିପାଇଁ ବିଏସ୍ଏଫ୍ ଯବାନମାନେ ପୁରାପୁରି ପଇଁତରା ମାରୁଛନ୍ତି ବର୍ଡରରେ।
कई तरह की मुश्किलों का सामना करना पड़ता है, लेकिन हमारे मौसम में जैसे पेट्रोलिंग और अम्बुस को बढ़ावा देके निगरानी रखी जाती है। हाँ, परिस्थितियों के साथ सामना करना हमारा कर्तव्य है और हर मौसम में हर तरह के हथियारों के साथ हम सीमा पर तत्पर हैं।
हमें गर्मी हो, सर्दी हो, हमें ट्रेनिंग ही ऐसी दी जाती है कि हम हर मौसम में तैनात रहें बॉर्डर पे और सुरक्षा के चलते हम मतलब ठंड में हम घूमते रहते हैं, पेट्रोलिंग हमारी चलती रहती है। फॉग से ये है कि हमें थोड़ा दिखाई कम देता है और हम पेट्रोलिंग अपनी करते रहते हैं कि जिससे कोई आवाज़ आए या कुछ सुनाई दे और हम तैनात अलर्ट रहें।
ନୂଆବର୍ଷ ପାଇଁ ସୀମାରେ ବଢ଼ିଲା ସୁରକ୍ଷା। ଦେହରେ ନୂଆ ୟୁନିଫର୍ମ, ହାତରେ ଅତ୍ୟାଧୁନିକ ଅସ୍ତ୍ର। ନିୟନ୍ତ୍ରଣ ରେଖା ବା ଏଲ୍ଓସି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ବିଏସ୍ଏଫ୍ ଯବାନମାନେ। ଜଙ୍ଗଲ ଅଞ୍ଚଳରେ ପାଟ୍ରୋଲିଂ ପାଇଁ ଅପରେସନ ସିନ୍ଦୁର ପରେ ନୂଆ ୟୁନିଫର୍ମ ଲାଗୁ କରିଛି ସୀମା ସୁରକ୍ଷା ବଳ। କୌଣସି ସନ୍ଦିଗ୍ଧ ଗତିବିଧି ଉପରେ ବାଜ ଭଳି ନଜର ରଖିଛନ୍ତି ସେମାନେ। ନୂଆବର୍ଷ ଆସୁଥିବାରୁ ସାରା ଦେଶରେ ଉତ୍ସବମୁଖର ପରିବେଶ ରହିଛି, ଭିଡ଼ ବଢ଼ିଛି। ସେପଟେ ପ୍ରବଳ ତୁଷାରପାତ ଯୋଗୁଁ ବରଫାବୃତ ହୋଇ ରହିଛି ଜମ୍ମୁ କାଶ୍ମୀର ପାର୍ବତ୍ୟାଞ୍ଚଳ। ଏହି ମୌକାରେ ପାକିସ୍ତାନ ଚୌକା ମାରିବାକୁ ପୁରୁଣା ଚାଲ ଖେଳିପାରେ। ତେଣୁ ଅନୁପ୍ରବେଶ ରୋକିବାକୁ ଭାରତ ପାକିସ୍ତାନ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। କେବଳ ବରଫାବୃତ ଅଞ୍ଚଳ କି ଘଞ୍ଚ ଜଙ୍ଗଲ ନୁହେଁ, ପୁରା ଏଲ୍ଓସିକୁ ସୁରକ୍ଷିତ ରଖିବା ପାଇଁ ସୀମା ପରିଚାଳନା ରଣନୀତି ଜାରି ହୋଇଛି। ଘନ ଘନ ପଇଁତରା ମାରୁଛନ୍ତି ସୀମା ସୁରକ୍ଷା ବଳର ଉଭୟ ପୁରୁଷ ଓ ମହିଳା ଯବାନମାନେ। ଆପଣ ଦେଖୁଛନ୍ତି ଯେ ସୀମା ସୁରକ୍ଷା ବଳର ଯବାନମାନେ, ସେ ମହିଳା ହୁଅନ୍ତୁ କି ପୁରୁଷ, କେମିତି ସେମାନେ ପଇଁତରା ମାରୁଛନ୍ତି ଏବଂ ନୂଆବର୍ଷ ପାଇଁ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି, କାହିଁକିନା ଏହି ସମୟରେ ଆତଙ୍କବାଦୀ ଅନୁପ୍ରବେଶର ଭୟ ଅଧିକ ରହିଥାଏ ଏବଂ ଯେହେତୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଲୋକଙ୍କର ଭିଡ଼ ଛୁଟିଥାଏ, ଲୋକଙ୍କର ସୁଅ ଛୁଟିଥାଏ ଏବଂ ପର୍ଯ୍ୟଟକମାନେ ଯାଇଥାନ୍ତି, ବୁଲାବୁଲି କରିଥାନ୍ତି ଏବଂ ସବୁଠି ଉତ୍ସବର ମାହୋଲ ରହିଥାଏ। ସବୁଠି କିଏ ପିକନିକ୍ କରୁଛି, କିଏ କେଉଁଠି ପାର୍ଟି ଚାଲିଛି। ତ ତେଣୁ ଏସବୁକୁ ନଜରରେ ରଖି କୌଣସି ବି ଅଘଟଣ ଘଟିପାରେ, ସେଥିପାଇଁ ବିଏସ୍ଏଫ୍ ଯବାନମାନେ ପୁରାପୁରି ପଇଁତରା ମାରୁଛନ୍ତି ବର୍ଡରରେ।
कई तरह की मुश्किलों का सामना करना पड़ता है, लेकिन हमारे मौसम में जैसे पेट्रोलिंग और अम्बुस को बढ़ावा देके निगरानी रखी जाती है। हाँ, परिस्थितियों के साथ सामना करना हमारा कर्तव्य है और हर मौसम में हर तरह के हथियारों के साथ हम सीमा पर तत्पर हैं।
हमें गर्मी हो, सर्दी हो, हमें ट्रेनिंग ही ऐसी दी जाती है कि हम हर मौसम में तैनात रहें बॉर्डर पे और सुरक्षा के चलते हम मतलब ठंड में हम घूमते रहते हैं, पेट्रोलिंग हमारी चलती रहती है। फॉग से ये है कि हमें थोड़ा दिखाई कम देता है और हम पेट्रोलिंग अपनी करते रहते हैं कि जिससे कोई आवाज़ आए या कुछ सुनाई दे और हम तैनात अलर्ट रहें।